ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ପିଏମ କିଷାନ ସମ୍ମାନ ନିଧି ଯୋଜନା ଦେଶର ଚାଷୀମାନଙ୍କର କଲ୍ୟାଣ ଦିଗେ ସରକାରଙ୍କର ପ୍ରତିବଦ୍ଧତାକେ ଦର୍ଶାଉଛେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ଚାଷୀମାନଙ୍କର ସବୁ ସମସ୍ୟାର ସମାଧାନ କରବାର ଦିଗେ ଗଲା 10 ବଛର ହେଲାନ କେନ୍ଦ୍ର ସରକାର ଜୋରଦାର ଉଦ୍ୟମ ଚଲେଇଛନ୍। ଉତ୍ତରପ୍ରଦେଶର ବାରାଣାସୀଠାନେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଆଜ୍ ଯୋଜନାର 20 ନମ୍ବର କିସ୍ତିଥି ଦେଶର 9 କୋଟି 70 ଲାଖ ଚାଷୀଙ୍କୁ 20,500 କୋଟି ଟଙ୍କା ସାହାଯ୍ୟ ବାଣ୍ଟିଛନ୍। ପ୍ରଧାନମନ୍ତ୍ରୀ କହିଛନ୍ ଯେ ଯୋଜନା ଅଧୀନ ଥି ଫି ବଛର 6000 ଟଙ୍କାର ଆର୍ଥିକ ଅନୁଦାନ ତିନିଟା କିସ୍ତି ଥି ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ସିଧାସଳଖ ଦିଆଯାଉଛେ। ଏବ୍ ତକ୍ ଦେଶର ଚାଷୀମାନଙ୍କୁ 3,90,000 କୋଟିନୁ ଅଧିକା ଟଙ୍କାର ସାହାଯ୍ୟ ବଣ୍ଟାଯାଇଛେ। ଇତାର ସହିତ ଚାଷୀମାନଙ୍କର ସ୍ଥିତି ବରକସ କରବାର ଲାଗି ପିଏମ ଧନଧାନ୍ୟ ଯୋଜନା, ପିଏମ ଫସଲ ବୀମା ଯୋଜନା, ବିକଶିତ କୃଷି ସଂକଳ୍ପ ଅଭିଯାନ ବାଗିର ବହୁତଟି ପଦକ୍ଷେପ ନେଇଛନ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଚାଷୀମାନଙ୍କର ବିକାଶ କରବାର ସହିତ ସେମାନଙ୍କୁ ଅର୍ଥନୀତିର ମୁଖ୍ୟ ସ୍ରୋତଥି ସାମିଲ କରବାର ଥି ସାହାଯ୍ୟ କରୁଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ପାଳନ ସଂସ୍ଥା ନ ଆଜ୍ ପିଏମ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କୁ 20 ନମ୍ବର କିସ୍ତି ସାହାଯ୍ୟ ଟଙ୍କା ବାଣ୍ଟିକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ ଯେ ଇ ଯୋଜନା ଥି ସବୁ ଯୋଗ୍ୟ ଚାଷୀମାନଙ୍କୁ ସାମିଲ କରବାର ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛେ। ଚାଷୀମାନଙ୍କୁ ଗରିବୀନୁ ବାହାର କରିକରି ସେମାନଙ୍କର ବିକାଶ କରବାର ଦିଗେ ଇ ଯୋଜନା ବଡ଼ଟେ ଭୂମିକା ନେଇଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇ ଉଦେ ମୁଖ୍ୟମନ୍ତ୍ରୀ ରାଜ୍ୟର 34,85,000 ନୁ ଅଧିକା ଚାଷୀଙ୍କୁ 697 କୋଟି ଟଙ୍କାର ସାହାଯ୍ୟ ବାଣ୍ଟିଛନ୍। ସେନ୍ତା ମୁଖ୍ୟମନ୍ତ୍ରୀ ରାଜ୍ୟର ହିତାଧିକାରୀମାନଙ୍କର ସାଙ୍ଗେ କଥାବାର୍ତ୍ତା କରିଥିଲେ। ଇତାର ଛଡ଼ା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସିଫା ଠାନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଥି ଯୋଗ ଦେବାର ସହିତ ଏକ ପେଡ ମା କେ ନାମ ଅଭିଯାନ ଥି ଗଛ ଜଗେଇଛନ୍। ଆଜିର କାର୍ଯ୍ୟକ୍ରମ ଥି ଉପମୁଖ୍ୟମନ୍ତ୍ରୀ ଆଉ କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଉ ଅଲଗା ଅଧିକାରୀମାନେ ବି ଯୋଗ ଦେଇଥିଲେ। ଓଡ଼ିଶା ଛତିଶଗଡ଼ ଭିତରେ ଚାଲିଥିବା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ଆଇବା ମାସ 6 ତାରିଖ ହେବା ବୋଲି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ କହିଛନ୍। ଟ୍ରିବ୍ୟୁନାଲ ଠାନେ ଆଏଜ୍ ମାମଲାର ଶୁଣାଣି ହେବାର ଥିଲା। ସିଆଡ଼େ ଦୁହି ରାଜ୍ୟର ମୁଖ୍ୟ ସଚିବ ଆଉ ରାଜନୈତିକ ସ୍ତର ଥି ଆଲୋଚନା ଚାଲିଥିବାରନୁ ସମାଧାନ ଲାଗି ଦୁହି ପକ୍ଷ ରାଜି ଥିବାର ଜଣାପଡ଼ିଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାନଦୀ ବିବାଦର ଆପୋଷ ସମାଧାନ ଲାଗି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏଙ୍କୁ ଚିଠି ଲେଖିଥିଲେ। ଇତାର ଜବାବ ଥି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଶ୍ରୀ ସାଏ ଗଲା 25 ତାରିଖ ଚିଠି ଲେଖିକରି ସହମତି ଦେଇଥିବାର ଜଣାପଡ଼ିଛେ। ସିଆଡ଼େ ଓଡ଼ିଶା ଛତିଶଗଡ଼ ଭିତରେ ଆପୋଷ ଆଲୋଚନା ଭିତରେ ମହାନଦୀ ଜଳ ବିବାଦର ସମାଧାନ ହେବାର ବାଟ ଫିଟି ପାରବା ବୋଲି ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍। ରାଜ୍ୟର ଅବସରପ୍ରାପ୍ତ 6387 ଜଣ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନମାନକେ ନିଯୁକ୍ତି ଦିଆଯିବା। ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକେ ଇ ବାବଦେ ଆଏଜ୍ ଇ ସୂଚନା ଦିଆଯାଇଛେ। ଅତିଥି ଶିକ୍ଷକମାନଙ୍କୁ ଅନୁଦାନ ପାଇଥିବା ବ୍ଲକ ଗ୍ରାଣ୍ଟ ଉଚ୍ଚ ବିଦ୍ୟାଳୟ, ସଂସ୍କୃତ ଟୋଲ ବିଦ୍ୟାଳୟମାନକେ ନିଯୁକ୍ତି ଦିଆଯିବା। ସେମାନେ ତାଲିମ ପାଇଥିବା ନୂଆ ସ୍ନାତକୋତ୍ତର ଶିକ୍ଷକ ନିଯୁକ୍ତି ହେବାର ତକ୍ ପାଠ ପଢ଼ାବେ ବୋଲି ବିଭାଗ ତରଫରୁ କୁହାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିଜର ଇଲାକାର ଭିନ୍ନ ଭିନ୍ନ ସ୍କୁଲନ ଖାଲି ପଡ଼ିଥିବା ପଦବୀ ବାବଦେ ବିଭାଗକେ ସୂଚନା ଦେବେ। ଶିଳ୍ପ ଆଉ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଆଜ୍ 2 ଦିନିଆ ବୌଦ୍ଧ ଗସ୍ତଥି ଆସିକରି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଥି ଯୋଗ ଦେଇଛନ୍। ଇ ଉଧେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଆଉ ଜିଲ୍ଲା ଦକ୍ଷତା ବିକାଶ କେନ୍ଦ୍ର ବୁଲିକରି ତାଲିମ କାର୍ଯ୍ୟକ୍ରମ ବାବଦେ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ଆଲୋଚନା କରିଛନ୍। ତାର ଉତ୍ତରୁ ଜିଲ୍ଲାପାଳଙ୍କର ସଦ୍ଭାବନା ଗୃହନ ଶିଳ୍ପ ଆଉ ଦକ୍ଷତା ବିକାଶ ବିଭାଗର ସମୀକ୍ଷା କରିଛନ୍। ବୈଠକ ଥି ବୟନ ଶିଳ୍ପ ଉଦ୍ୟାନ, ଭୂ ବ୍ୟାଙ୍କ ସ୍ଥିତି, ନିବେଶ ବାବଦେ ଆଲୋଚନା କରିଥିଲେ। ଇ ଉଧେ ବିଧାୟକ ସରୋଜ କୁମାର ପ୍ରଧାନ ଆଉ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ସମ୍ବଲପୁର ତପସ୍ୱିନୀ ପ୍ରେକ୍ଷାଳୟଠାନେ ପିଏମ କିଷାନ ସାହାଯ୍ୟ ବାଣ୍ଟବାର ଉଦୟ ଗୁଟେ କାର୍ଯ୍ୟକ୍ରମ ହେଇଥିଲା। ଏଥି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଏସପି ମୁକେଶ ବାମୁ ଆଉ ଅଲଗା ଅଧିକାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଥି ଚାଷୀମାନେ ଯୋଗ ଦେଇକିରି ପିଏମ କିଷାନ ସାହାଯ୍ୟ ଟଙ୍କା ଲାଭ ବାବଦେ କହିଥିଲେ। ଇ ଉଦେ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ବି ହେଇଥିଲା। ବୌଦ୍ଧ ଟାଉନ ହଲ ନ ଜିଲ୍ଲାସ୍ତରୀୟ ପିଏମ କିଷାନ ସାହାଯ୍ୟ ବଣ୍ଟନ କାର୍ଯ୍ୟକ୍ରମ ହେଇଯାଇଛେ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ସାମାଜିକ ସୁରକ୍ଷା ଆଉ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦେ ପ୍ରଧାନମନ୍ତ୍ରୀ ଜାତୀୟ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖାଯାଇଥିଲା। ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର ଅଫିସ ନ ଜିଲ୍ଲାସ୍ତରୀୟ ପିଏମ କିଷାନ ସମ୍ମାନ ନିଧି ଯୋଜନାର ସାହାଯ୍ୟ ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା। କାର୍ଯ୍ୟକ୍ରମ ଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆଉ ଅଲଗା ମାନେ ଯୋଗ ଦେଇଥିଲେ। ଯୋଜନା ଥି ଜିଲ୍ଲାର 1,65,883 ଜଣ ଚାଷୀ ସାହାଯ୍ୟ ଟଙ୍କା ପାଇଛନ୍। କାର୍ଯ୍ୟକ୍ରମ ଥି ଜିଲ୍ଲାର 140 ନୁ ଅଧିକା ହିତାଧିକାରୀ ଚାଷୀ ଯୋଗ ଦେଇଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କର ସେଲ୍ଫ ଆପ୍ରାଇଜେଲ ସମୟାକେ ବଢ଼େଇଛନ୍। ଗ୍ରୁପ ଏ ଆଉ ଗ୍ରୁପ ବି ସରକାରୀ କର୍ମଚାରୀଙ୍କର କ୍ଷେତ୍ର ଥି ଇ ସମୟା ବଢ଼ାଯାଇଛେ। ଧାରିତ ସମୟା ଭିତରେ HRMS portal ଥି ତଥ୍ୟ ଅପଲୋଡ କରବାର ଲାଗି ସାଧାରଣ ପ୍ରଶାସନ ବିଭାଗ ତରଫରୁ ସବୁ ବିଭାଗକେ ନିର୍ଦ୍ଦେଶ ଦିଆଯାଇଛେ। ସ୍କୁଲ ମାନକେ ମଧ୍ୟାହ୍ନ ଭୋଜନ ଥି ଯେନ୍ ଛାତ୍ରଛାତ୍ରୀ ଅଣ୍ଡା ନାଇଁ ଖାଇବେ, ସେମାନଙ୍କୁ ଫଲ ଖାଇବାରକେ ଦିଆଯିବା। ଇ ବାବଦେ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫରୁ ଆଏଜ୍ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ଶିଶୁ ବାଟିକାନୁ 10 ଶ୍ରେଣୀ ତକ୍ ଛାତ୍ରଛାତ୍ରୀମାନଙ୍କର କ୍ଷେତ୍ର ଥି ଇଟା ଲାଗୁ କରାଯିବା। ପିଲାମାନଙ୍କୁ ବଢ଼େଲ, ଆମ୍, ସେଓ ବାଗିର ଫଲ ଖାଇବାରକେ ଦିଆଯିବା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କୃଷି ମହାବିଦ୍ୟାଳୟନ ଜିଲ୍ଲାସ୍ତରୀୟ ପିଏମ କିଷାନ ସାହାଯ୍ୟ ବଣ୍ଟନ କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମ ଥି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯୋଜନା ଥି ଜିଲ୍ଲାର 1,52,000 ନୁ ଅଧିକା ପଞ୍ଜୀକୃତ ଚାଷୀ ସାହାଯ୍ୟ ଟଙ୍କା ପାଇଛନ୍। ପଶ୍ଚିମ ଓଡ଼ିଶାର ଭିନ୍ନ ଜାଗାନୁ ସମ୍ବଲପୁରୀ ଦିନ ପାଳିତ ହେଇଥିବାର ଖବର ଆଇବାରକେ ଲାଗିଛେ। ସମ୍ବଲପୁରୀ ଏକତା ମଞ୍ଚର ବୁର୍ଲା ଶାଖା ତରଫରୁ ସମ୍ବଲପୁରୀ ଦିନ ପାଳିତ ହେଇଯାଇଛେ। ଏଥି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଆଉ ସୁଦର୍ଶନ ହରିପାଲ, ଆଇଆଇଏମ୍ ସମ୍ବଲପୁର ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ, ଭିଏସ୍ଏସ୍ୟୁଟିର କୁଳପତି ପ୍ରଫେସର ଦୀପକ କୁମାର ସାହୁ ଆଉ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। କମିଟିର ସଭାପତି ପ୍ୟାରୀମୋହନ ପୂଜାରୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ ଉତ୍ସବକେ ସୁଧୀର ମହାରଣା ସଂଯୋଜନା କରିଥିବାର ବେଲେ ସାଂସ୍କୃତିକ ସମ୍ପାଦକ ତାରିଣୀ ସେନ ଚାନ୍ଦ ସ୍ୱାଗତ ଭାଷଣ ଆଉ ସାଧାରଣ ସମ୍ପାଦକ ଦେବାଶିଷ ନନ୍ଦ ବିବରଣୀ ପାଠ କରିଥିଲେ। ଉଦଯାପନୀ ଉତ୍ସବ ଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଉ ବିଧାୟକ ଜୟନାରାୟଣ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦେ ଖାଇବାର ଜିନିଷର ଦୁକାନମାନ ଭିଲ୍ ଖୋଲା ଯାଇଥିଲା। ପଦ୍ମଶ୍ରୀ ହଳଧର ନାଗଙ୍କୁ ଉତ୍ସବ ଥି ସମ୍ମାନିତ କରାଯାଇଥିଲା। ଶେଷେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଇଥିଲା। ସେନ୍ତା ବୁର୍ଲାର ପକ୍କା ମାର୍କେଟର ଦୁର୍ଗା ମଣ୍ଡପନ ହେଇଥିବା ସମ୍ବଲପୁରୀ ଦିନ ଥି ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦେ ଫ୍ୟାସନ ଶୋ ଆଉ ଦୀପେନ ପଟ୍ଟନାୟକଙ୍କର ସଂଯୋଜନା ଥି କବିତା ପାଠ ଉତ୍ସବ ହେଇଥିଲା। ସମ୍ବଲପୁରୀ ନାଚ ଆଉ ଗୀତ ବିଲ୍ ଇନେ ହେଇଥିଲା। ରାଉରକେଲା କଲେଜ ନ ବିଲ୍ ସମ୍ବଲପୁରୀ ଦିନ ପାଳିତ ହେଇଯାଇଛେ। କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କର ଅଧ୍ୟକ୍ଷତା ଆଉ ପ୍ରଶାସନିକ ଅଧିକାରୀ ରଶ୍ମି ରଞ୍ଜନ ରାଉତଙ୍କର ଦେଖରେଖ ଥି ହେଇଥିବା ଉତ୍ସବ ଥି ସତ୍ୟନାରାୟଣ ବହିଦାରଙ୍କର ସାହିତ୍ୟ କୃତି ଉପରେ ଆଲୋଚନା କରାଯାଇଥିଲା। କଲେଜର ସମସ୍ତେ ସମ୍ବଲପୁରୀ ଡ୍ରେସ ପିନ୍ଧିକରି ସମ୍ବଲପୁରୀ ଦିନ ମନେଇଥିଲେ।
ବରଗଡ଼ର ସମ୍ବଲପୁରୀ ଏକତା ମଞ୍ଚ ତରଫୁ ବିଲ୍ ସମ୍ବଲପୁରୀ ଦିନ ପାଳିତ ହେଇଯାଇଛେ। ସଭାପତି ସୁଧୀର ଆଚାର୍ଯ୍ୟଙ୍କର ଅଧ୍ୟକ୍ଷତା ଆଉ ସଚି ପଣ୍ଡାଙ୍କର ସଂଯୋଜନା ଥି ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲା ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫ ମୁଖ୍ୟ ଅତିଥି, ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ ସମ୍ମାନିତ ଅତିଥି ଆଉ ବରଗଡ଼ ପାର୍ବତୀଗିରି ମହିଳା କଲେଜର ଆଗର ଅଧ୍ୟକ୍ଷ ପ୍ରଦୀପ ହୋତା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇକରି ସତ୍ୟନାରାୟଣ ବହିଦାରଙ୍କର ଜୀବନୀ ଉପରେ ଆଲୋଚନା କରିଥିଲେ। ସୂର୍ଯ୍ୟ ପଣ୍ଡା ଧନ୍ୟବାଦ ଦେଇଥିଲେ। ସହ ସମ୍ପାଦକ ସୁରେଶ ଦାସଙ୍କର ସଂଯୋଜନା ଥି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ସେନ୍ତା ନିଷ୍ଠା ପରିବାର ତରଫୁ ଗୁଟେ ରକ୍ତଦାନ ଶିବିର ଆୟୋଜନ କରାଯାଇକରି 31 ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ସମ୍ବଲପୁରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜନ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ କୁମାର ହରପାଲଙ୍କ ନେତୃତ୍ୱ ଥି ଆଜ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଯାଇଛେ। କାର୍ଯ୍ୟକ୍ରମ ଥି ସାମାଜିକ କାର୍ଯ୍ୟକର୍ତ୍ତା ହେମନ୍ତ ପଣ୍ଡା, ଅଧ୍ୟାପକ ଡକ୍ଟର ଶ୍ୟାମ ଭୋଇ, ହରିହର ମଲ୍ଲିକ, ଡକ୍ଟର ସୁଜିତ ପ୍ରଧାନ, ପ୍ରିୟଦର୍ଶିନୀ ବେଉରା, ଦେବେନ୍ଦ୍ର ଭୋଇଙ୍କର ସହିତ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଆଉ ଛାତ୍ରଛାତ୍ରୀମାନେ ଯୋଗ ଦେଇକରି ଗଛ ଜଗେଇଥିଲେ। ଏନ୍ଏସ୍ଏସ୍ ର ପ୍ରୋଗ୍ରାମ ଅଧିକାରୀ ଅଧ୍ୟାପକ ସୁରେଶ ଏକ୍କା, ରୋଜାଲି ସେଠ ଆଉ ଇକୋ କ୍ଲବ ଅଧିକାରୀ ଅଧ୍ୟାପିକା ମିନତୀ ଛତ୍ରିଆ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମବାୟ ବିଭାଗ କେନ୍ଦ୍ର ସରକାରଙ୍କ ତରଫୁ ପିଏମ କିଷାନ ସମ୍ମାନ ଯୋଜନା ଥି ଝାରସୁଗୁଡ଼ା ଜିଲ୍ଲା ଥି ଆଏଜ୍ 34,498 ଜନ ଚାଷୀଙ୍କର ଖାତାକେ ସିଧାସଳଖ ଟଙ୍କା ଦିଆଯାଇଛେ। ଇ ଉଦେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲନ ହେଇଥିବା କାର୍ଯ୍ୟକ୍ରମ ଥି ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ପାଞ୍ଚଟା ବ୍ଲକର ପାଞ୍ଚ ଜଣ ଚାଷୀଙ୍କୁ 2000 ଟଙ୍କାର ଚେକ୍ ବାଣ୍ଟିଥିଲେ। ଇତାର ସହିତ ପଞ୍ଚପଡ଼ାର ଝାରସୁଗୁଡ଼ା କୃଷକ ଉତ୍ପାଦକ ସଂଗଠନ କମ୍ପାନୀ ଲିମିଟେଡ କେ ସିଡିପି ଏମ୍ଆଇଏଲପି ଯୋଜନା ଥି ଗୁଟେ ଟ୍ରାକ୍ଟର, ରୋଟାଭେଟର, କଲ୍ଟିଭେଟର ଆଉ ଅଲଗା ଯନ୍ତ୍ର ଦିଆଯାଇଛେ। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଏଡିଏମ କିଶୋର ଚନ୍ଦ୍ର ସ୍ୱାଇଁ ଆଉ ସିଡିଏଓ ପ୍ରଦୀପ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସବଡିଭିଜନର ବଡ଼ ତେନ୍ତୁଲିଖୁଣ୍ଟି ହାଇସ୍କୁଲନ ମଧ୍ୟାହ୍ନ ଭୋଜନ ଖାଇବାର ଉତରୁ 50 ନୁ ଅଧିକା ଛାତ୍ରଛାତ୍ରୀ ଅସୁସ୍ଥ ହେଇ ପଡ଼ିଥିଲେ। ମଧ୍ୟାହ୍ନ ଭୋଜନ ଥି ଝିଟପିଟି ପଡ଼ିଯାଇଥିବାରନୁ ଇ ଘଟଣା ଘଟବାର ଜଣା ପଡ଼ବାର ଉତରୁ ଉତ୍ତେଜନା ଦେଖାଯାଇଥିଲା। ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ଟିଟଲାଗଡ଼ ହାସପାତାଲକେ ନିଆଯାଇକିରି ଚିକିତ୍ସା କରାଯାଇଥିଲା। ସେନ୍ତା ଗୁଟେ ଡାକ୍ତରୀ ଦଳ ସ୍କୁଲକେ ଆସିକରି ଚିକିତ୍ସା କରିଥିଲେ। ଝାରସୁଗୁଡ଼ା ରିଜର୍ଭ ପୋଲିସ ତରଫୁ ଆଏଜ୍ ମା ଲାଗି ଗଛଟେ କାର୍ଯ୍ୟକ୍ରମ ହେଇଯାଇଛେ। ଏଥି ରିଜର୍ଭ ପୋଲିସ ଅଫିସନୁ ଜେଲ ଛକ ତକ ରାସ୍ତାର ଦୁହି ଆଡ଼େ 300 ନୁ ଅଧିକା ଗଛ ଜଗାଯାଇଥିଲା। ବିଧାୟକ ଟଙ୍କଧର ତ୍ରିପାଠୀ ଏଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଗଛ ଜଗେଇଥିଲେ। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ, ଏସପି ସ୍ମିତ ପି ପରମାର, ଏସଡିପିଓ ଉମାଶଙ୍କର ସିଂଙ୍କର ସହିତ ଜିଲ୍ଲାର ପୁଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲାର ଦେବେଇପାଲି ମାଝିପାଲିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରନ ଆଏଜ୍ ଜ୍ଞାନ ବିଜ୍ଞାନ ମେଳା ହେଇଯାଇଛେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ପ୍ରଶାନ୍ତ କୁମାର ଜେନାଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଡାକ୍ତର ବିନୋଦ ବିହାରୀ ନାୟକ ମୁଖ୍ୟ ଅତିଥି, ସମାଜସେବୀ ପ୍ରକୃତି ବନ୍ଧୁ ବଂଶୀଧର କର, ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଆଶିଷ କୁମାର ହୋତା, କୋଷାଧ୍ୟକ୍ଷ ମନୋଜ କୁମାର ପାଣିଗ୍ରାହୀ ଆଉ ଗୀତାଞ୍ଜଳି ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କରିଥିବା ଭିନ୍ନ ଭିନ୍ନ ପ୍ରକଳ୍ପ କାର୍ଯ୍ୟକ୍ରମ ଥି ପ୍ରଦର୍ଶିତ ହେଇଥିଲା। ସମବାୟ ବିଭାଗର ଅବସରପ୍ରାପ୍ତ ଅଧିକାରୀ ସ୍ୱର୍ଗତ ଶିବପ୍ରସାଦ ନାୟକଙ୍କର ଧର୍ମପତ୍ନୀ ସମ୍ବଲପୁର କୋଟରଦୁଆନ ରହୁଥିବା ପ୍ରଭାତ ମଞ୍ଜରୀ ଦେବୀଙ୍କର ଆଏଜ୍ ପରଲୋକ ହେଇଯାଇଛେ। ଗଲା କିଛି ଦିନ ହେବା ବାର୍ଦ୍ଧକ୍ୟ ଜନିତ ରୋଗଥି ଆକ୍ରାନ୍ତ ହେଇଥିଲେ। ଜନେ ଧର୍ମପରାୟଣା ଆଉ ପରୋପକାରୀ ମହିଳା ଥିବା ପ୍ରଭାତ ମଞ୍ଜରୀ ତାଙ୍କର ପଛେ ପୁଅ ଓକିଲ ସୁଶାନ୍ତ କୁମାର ନାୟକ, ସଞ୍ଜୟ ଆଉ ସନ୍ଦୀପ୍ତଙ୍କର ସହିତ ବୋହୂ, ନାତି, ନାତେନମାନଙ୍କୁ ଛାଡ଼ି ଯାଇଛନ୍। ମୃତ୍ୟୁଶଯ୍ୟା ପାଖେ ତାଙ୍କର ଜ୍ୱାଇଁ ଅବସରପ୍ରାପ୍ତ ସିଆଇଏଫ ସ୍କୁଲ ଡକ୍ଟର ଗିରିଧାରୀ ହୋତା, ସୂର୍ଯ୍ୟ ମହାପାତ୍ର, ଗଣନାଥ ପଣ୍ଡା, ଗୋଲକ ବିହାରୀ ପଣ୍ଡା ଆଉ ଝିଅ ସବିତା, ସଂଯୁକ୍ତା, ସୁଜାତା ଆଉ ମଧୁସ୍ମିତା ଉପସ୍ଥିତ ଥିଲେ।
ରାଜ୍ୟେ ଲଘୁଚାପର ପ୍ରଭାବ ଥି ବର୍ଷା କେତେଟେ ଜାଗାନ ଲାଗି ରହିଛେ। ଆଏବା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶା ସହିତ ରାଜ୍ୟର 27ଟା ଜିଲ୍ଲାନ ଘଡ଼ଘଡ଼ି ସହିତ ହାଲକାନୁ ମଧ୍ୟମ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଅନୁମାନ କରାଯାଇଛେ। ସେଆଡ଼େ ହୀରାକୁଦ ଜଳଭଣ୍ଡାରନ ଆଏଜ୍ ଫେର୍ ଗୁଟେ ଗେଟ୍ ବନ୍ଦ କରାଯାଇଛେ। ଏଛେନ୍ ଗୁଟେ ଗେଟ୍ ଦେଇକିରି ପାଏନ୍ ଛଡ଼ା ଯାଉଛେ। ଆଏଜ୍ ସଞ୍ଜ ବେଲର 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 611.08 ଫୁଟ ରହିଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଲ ଖବର ଫେର ଶୁଣି ପାରବେ ରାତି 9 ବଜେ। ଜୁହାର,